ପାଇବାଟା ମିଛ ସରେ ନାହିଁ ଯନ୍ତ୍ରଣାର ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ ଏଇ ତ ଜୀବନ କାହାଣୀ।
ସ୍ମୃତି, ତମେ କେଉଁଠି ସ୍ମୃତି? ସାତ ଜନ୍ମର ସାଥୀ ହେବାକୁ କଥା ଦେଇ ତମେ ମତେ ଅଧା ବାଟରେ ଛାଡି କୁଆଡେ ଚାଲିଗଲ। ତମେ ସିନା ମୁହଁ ଫେରେଇ ନେଲ, ତମକୁ ଛାଡି ମୁଁ ବଞ୍ଚିବି କେମିତି? କୋଉଠି ସ୍ମୃତି?
ମୁଁ ରାମନାରାୟଣ ଭଦ୍ର। ମୋ ଇଜ୍ଜତ ଖାନଦାନ ଉପରେ ଯିଏ ଆଞ୍ଚ ଆଣିବାକୁ ଚେଷ୍ଟା କରିବ, ତାକୁ ଭାଙ୍ଗି ରୁଚି ବର୍ବାଦ କରିଦେବି।
କୋଉଠି ରହିଗଲ ସ୍ମୃତି? ତମକୁ ଛାଡି ମୁଁ ବଞ୍ଚି ପାରିବିନି। ତମେ ବି ଯୋଉଠି ନାହଁ, ମୁଁ ବି ସେଇଠି ନାହିଁ। ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ପାଗଳ, ତୁ ଗୋଟିଏ ବୋଧା ପାଗଳ।
ତମେ କଣ କଲ ଡାଡି? ମୋ ସ୍ମୃତିର ଶେଷ ସତ ଟିକକ ତମେ ଚିରିଦେଲ।
ଆବେ ବନ୍ଦ କର, ବନ୍ଦ କର ସେ ପାଗଳାମି ତୋର। ଆବେ ତୁ ଚାହିଁବୁ ତୋ ସ୍ୱର୍ଗର ଅପସରୀ ଆଣି ତୋ ପାଦ ତଳେ ରଖିଦେବି। ଭୁଲି ଯା ସେ ନାଁଟାକୁ।
ପାରିବିନି ଡାଡି, ମୋ ସ୍ମୃତିକୁ ଛାଡି ମୁଁ ରହିପାରିବିନି।
ତୋତେ ଭୁଲିବାକୁ ହିଁ ହବ, କାହିଁକି ନା ମୁଁ ରାମନାରାୟଣ ଭଦ୍ର ଯାହା ଚାହିଁବି ସେଇଆ ହିଁ କରିବି, ଆଉ ଯୋଉଟା ନ ଚାହିଁବି ଭାଙ୍ଗି ରୁଚି ବର୍ବାଦ କରିଦେବି। ଆବେ ଶୁଣ, ତୋ ମା ଗୋଟିଏ କୁଳଦେବୀ ବେଶ୍ୟା, ଅନେକ ରାତି ଅନେକ ପୁରୁଷ ସାଥିରେ କଟାଏ, ଆଉ ତା ଝିଅ କୋଉ ପୁରୁଷ ସାଙ୍ଗରେ ବାସର ଶେଜ ସଜାଉଥିବ। ଆବେ ଭୁଲି ଯା ତାକୁ।
ମୁଁ ପାରିବିନି ଡାଡି, ବଞ୍ଚି ପାରିବିନି।
ସିଦ୍ଧାନ୍ତ, ସ୍ମୃତି, ସ୍ମୃତି, ସ୍ମୃତି। ଆମେ ତୁ ଜାଣିଛୁ ସେ ସ୍ମୃତିଟା ବଞ୍ଚିଛି, ହେଲେ ସବୁଦିନ ପାଇଁ ସେ ସ୍ମୃତିଟା ସ୍ମୃତି ହୋଇ ରହିଯାଇଛି। ଆଉ ଶୁଣ, ରାଜନୀତିର ଅନ୍ୟ ନାମ ହେଲା କୂଟନୀତି। ସ୍ୱାର୍ଥ ଆଗରେ ମୁଁ ପୁଅ ଝିଅ କାହାରିକୁ ଦେଖେନି। ଗୋପବନ୍ଧୁ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ।